ଆଜି କେନ୍ଦ୍ରାପଡାର ତୁଳସୀକ୍ଷେତ୍ରରେ ମହାପ୍ରଭୁ ବଳଦେବଜୀଉଙ୍କ ଗଜବଦନ ବେଶ ଅନୁଷ୍ଠିତ ହୋଇଛି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସହିତ ସାନ ଭାଇ ଜଗନ୍ନାଥ, ଭଉଣୀ ଦେବୀ ସୁଭଦ୍ରା ଗଜବଦନ ବେଶରେ ଓ ତାଙ୍କ ସହ ଅଛନ୍ତି ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ମଣ୍ଡପରେ ଗଞ୍ଜନ ବଦନ ହାତୀ ବେଶ ଦିନ 3ଟାରେ ସଜେଇ ହୋଇଛନ୍ତି। ଏହି ଦୁର୍ଲଭ ବେଶ ବର୍ଷକରେ ଥରେ ହେଉଥିବାରୁ ଭକ୍ତଗଣ ଏହି ବେଶକୁ ଦର୍ଶନ କରିବାକୁ ଝୁରି ହୋଇଥାନ୍ତି। ହେଲେ କୋଭିଡ କଟକଣା ଯୋଗୁଁ ଆଜି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ ହୋଇପାରିନି। ଗଜବଦନ ବେଶ ଶେଷରେ ଆଜି ମହାପ୍ରଭୁ ସନ୍ଧ୍ୟାରେ ଅଣସଣ ଘରକୁ ପ୍ରବେଶ କରିବେ। ତିନି ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ 15 ଦିନ ଅଣସଣ ଘରେ ଫଳମୂଳ ଖାଇ ରହିବେ। ସେଠାରେ ତିନି ଠାକୁର ସେଠାକାର ଶବରଠାରୁ ପୂଜା ପାଇବେ। ନଳମନ୍ଦିର ସେବକ ଗଗନପତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସକାଳୁ ଠାକୁରଙ୍କର ପହଣ୍ଡି ହେଇକିନି ସ୍ନାନ ମଣ୍ଡପକୁ ଆସିଲେ। ସ୍ନାନ ମଣ୍ଡପରେ ଜୟମଙ୍ଗଳା ଆଳତୀ ହେଲା। ଜୟମଙ୍ଗଳା ଆଳତୀ ହେଇସାରିଲା ପରେ ତାଙ୍କର ନୀତି ସ୍ନାନ ହେଲା। ନୀତି ସ୍ନାନ ପରେ ତାଙ୍କୁ ବଲ୍ଲଭ ବେଶ, ବଲ୍ଲଭ ଭୋଗ କରାଗଲା। ବଲ୍ଲଭ ଭୋଗ ହେଲା। ବଲ୍ଲଭ ଭୋଗ ଯାହାକୁ ଫଳ ଆଉ ଆମ୍ବ, କଦଳୀ, ପଣସ, ସପୁରୀ ଏସବୁ ଭୋଗ କରାଯାଏ। ଏ ଭୋଗ ହେଲା। ଏ ଭୋଗ ହେଇସାରିଲା ପରେ ଠାକୁରଙ୍କୁ ହାତୀ ବେଶ କରାଗଲା, ଯାହାକୁ କୁହନ୍ତି ଗଜାନନ ବେଶ। ସେ ବେଶ ହେଲା ପରେ ବର୍ତ୍ତମାନ 3ଟା ବେଳକୁ ଠାକୁରଙ୍କୁ ଖେଚୁଡ଼ି ଧୂପ ଭୋଗ କରାଗଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।